ମାନନୀୟ ଶ୍ରୀଯୁକ୍ତ ଜଗତସିଂହପୁର ଜିଲ୍ଲାପାଳ, ଜଗତସିଂହପୁର ମହୋଦୟ ... ସଇଁପେଶୁ ସ୍ଥାନୀୟ ବିଧାୟକଙ୍କ ଜରିଆରେ। ବିଷୟ: ମରୁଡ଼ି ଅଞ୍ଚଳ ପାଇଁ ପ୍ରତିକାର ବିଧାନ। ମହାଶୟ, ଜଗତସିଂହପୁର ଅଧିକାଂଶ ଅଞ୍ଚଳ ମରୁଡ଼ି ପ୍ରପୀଡ଼ିତ। ଏହି ଅଞ୍ଚଳର ମରୁଡ଼ି ପ୍ରତିକାର ନିମନ୍ତେ ନିମ୍ନମତେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଚଳିତ ବର୍ଷ ଅନିୟମିତ ବର୍ଷା ଓ ଜଳକ୍ଲିଷ୍ଟତା ଯୋଗୁଁ ଜଗତସିଂହପୁର ଜିଲ୍ଲାର ଅଧିକାଂଶ ଅଞ୍ଚଳ ମରୁଡ଼ି ପ୍ରପୀଡ଼ିତ। ଏହି ଅଞ୍ଚଳର ଅଧିକାଂଶ ବ୍ୟକ୍ତି ଚାଷ ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଏପରିକି ସରକାରଙ୍କର ଧାର୍ଯ୍ୟ ଜଳକର ଦେଇ ଜମିକୁ ଅଧିକ ଉତ୍ପାଦନକ୍ଷମ କରିଥାନ୍ତି। ଏଠାରେ ବ୍ୟକ୍ତିବିଶେଷ ଦଫସଲି ଧାନ ଚାଷ, ରବି ଫସଲ ଓ ପରିବା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଚଳିତ ବର୍ଷ ବର୍ଷାଭାବରୁ କେନାଲ ପାଣି ଯୋଗାଇବା ମଧ୍ୟ କଷ୍ଟସାଧ୍ୟ ହେଲା। ବହୁ ଶ୍ରମ କରି ଜମିରେ ଫସଲ ଫଳେଇଥିବା ଚାଷୀ ଖରାର ପ୍ରାଦୁର୍ଭାବ ଓ ଜଳାଭାବରେ ଧାନ ଗଛଗୁଡ଼ିକ ମରି ମରୁଡ଼ି ଦେଖାଗଲା। ଏଣୁ ବହୁ ଅର୍ଥ ବ୍ୟୟରେ ଜମିରେ ଫସଲ କରିଥିବା ଚାଷୀକୂଳ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏପରିକି ଚଳିତ ବର୍ଷ ଜମିର ଖଜଣା ପୈଠ କରିବା ଯେପରି କଷ୍ଟଦାୟକ, ସେହିପରି ଜମିରେ ଧାନ ଉତ୍ପାଦନ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଏ ପରିପ୍ରେକ୍ଷୀରେ ଆମେ ନିମ୍ନ ସ୍ୱାକ୍ଷରକାରୀ ଗ୍ରାମବାସୀ ବିନୀତ ଅନୁରୋଧ କରୁଛି କି ମରୁଡ଼ିଗ୍ରସ୍ତ ଅଞ୍ଚଳକୁ ଅନୁଧ୍ୟାନ କରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ସହିତ ଜଳକ୍ଲିଷ୍ଟ ଦୂରୀକରଣ ନିମନ୍ତେ ଉଠା ଜଳସେଚନର ବ୍ୟବସ୍ଥା କରାଗଲେ ଆମ୍ଭେମାନେ ଚିରଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ଭଜମୋହନ ବେହେରା, ଦୁର୍ଯ୍ୟୋଧନ ଭୋଇ, ଅରବିନ୍ଦ ଦାସ, ମନୋରମା ବେହେରା, ଅଗେର ଗ୍ରାମବାସୀ ବୃନ୍ଦ। ଡି ଓ ସାଇବେରୀ, ତାରିଖ 24/9/2021। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ଧନ୍ୟବାଦ।